ବୋମା ଭର୍ତ୍ତି ବ୍ୟାଗ୍ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ବ୍ରହ୍ମପୁରରେ ଜାତୀୟ ରାଜପଥ ନିକଟ ନିର୍ମାଣାଧୀନ କୋଠାରୁ ମିଳିଲା 7ଟି ବୋମା। ନିଷ୍କ୍ରିୟ କରିବାକୁ ସ୍ୱତନ୍ତ୍ର ଟିମ୍ର ଉଦ୍ୟମ। ପୋଲିସ ପାଟ୍ରୋଲିଂ ଦେଖି ଫେରାର 5 ଦୁର୍ବୃତ୍ତ। ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ। ଜବରଦଖଲ ହୋଇଥିବା ରେଳବାଇର ଜାଗାରେ 2 ଦିନ ଚାଲିବ ଉଚ୍ଛେଦ। ଭୋର 4ଟାରୁ ରାତି 10 ଯାଏ କର୍ଫ୍ୟୁ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟର ସବୁଠି ମାତିଛନ୍ତି ବାଲି ମାଫିଆ। ପୁରୀ ଓ କେନ୍ଦ୍ରାପଡ଼ାରେ ବଢୁଛି ଦୌରାତ୍ମ୍ୟ। ଦିନ ରାତି ବେଆଇନ ଭାବେ ହେଉଛି ଲୁଟ୍। ପ୍ରଶାସନର ନୀରବତା ନେଇ ଉଠିଲା ପ୍ରଶ୍ନ। ବୈକୁଣ୍ଠଧାମ ଆଶ୍ରମ ଭଙ୍ଗାଯିବା ଉପରୁ ଅନ୍ତରୀଣ ସୁରକ୍ଷା ହଟାଇଲେ ହାଇକୋର୍ଟ। ଆଶ୍ରମ କର୍ତ୍ତୃପକ୍ଷ ଜବାବ ଦାଖଲ କରିବା ପରେ ଫେବୃଆରୀ 3ରେ ପରବର୍ତ୍ତୀ ଶୁଣାଣି। ଅନୁମତି ପତ୍ରକୁ ନକଲି ଦର୍ଶାଇ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ମଣ୍ଡି ସମସ୍ୟା ପାଇଁ ହୋଇପାରୁନି ଧାନ ବିକ୍ରି। ଆସ୍କା ଓ ଧରାକୋଟରେ ଶୀତ କାକରରେ ସାରା ରାତି ଉଜାଗର ରହି ଖଳାରେ ଧାନ ଜଗିଛନ୍ତି ଚାଷୀ। ସେପଟେ ପୁରୀ ଡେଲାଙ୍ଗରେ ବିଲରେ ପଡ଼ି ପଡ଼ି ଗଛ ହୋଇଗଲାଣି ପାଚିଲା ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଟ୍ୱିନ୍ ସିଟିରେ 100 ମିଟର ପର୍ଯ୍ୟନ୍ତ ଦେଖାଗଲାନି ରାସ୍ତା। ଯାତାୟାତ ବାଧାପ୍ରାପ୍ତ। ଆସନ୍ତାକାଲିଠୁ କମିବ ଶୀତ। 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଏବଂ ଆଜିଠୁ ଖୋଲା ଜନତା ମଇଦାନ ସ୍ଥିତ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। 12 ତାରିଖ ସନ୍ଧ୍ୟା ଯାଏ ପ୍ରଦର୍ଶନୀ ବୁଲିପାରିବେ ଜନସାଧାରଣ। ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଗ୍ୟାଲେରୀରେ ରହିଥିବା ଷ୍ଟଲ୍।